ଚିକିଲି ଗ୍ରାମରେ ମା ତେଲୁଗୁଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଡ଼କୁମଲି ପଞ୍ଚାୟତର ଚିକିଲି ଗ୍ରାମଠାରେ ମା ତେଲୁଗୁଣୀଙ୍କ ବାର୍ଷିକ ଯାତ୍ରା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଗ୍ରାମର ମୁଖ୍ୟ ପୂଜାରୀ ମଦନ ପୂଜାରୀଙ୍କ ଘରେ ବିଭିନ୍ନ ଦେବାଦେବୀଙ୍କ ପ୍ରତୀକ ଲାଠି କୁର୍ଚିକୁ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ପରେ ଗ୍ରାମ ପରିକ୍ରମା କରାଯାଇ ଗ୍ରାମର ବଳରାମ ଭତ୍ରା, କେଶପର ପୂଜାରୀ, ରାଜଶେଖର ରାଓ ଏବଂ ରତନ ଭତ୍ରାଙ୍କ ଘରେ ପୂଜା ପାଇବା ପରେ ଲାଠି କୁର୍ଚିକୁ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମରେ ଥିବା ମା ତେଲୁଗୁଣୀଙ୍କ ମନ୍ଦିରରେ ପହଞ୍ଚିଥିଲା। ମନ୍ଦିରରେ ପୂଜାରୀଙ୍କ ଦ୍ୱାରା ଆଦିବାସୀ ପରମ୍ପରା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯିବା ସହିତ ଏହି ଯାତ୍ରାକୁ ସମ୍ପନ୍ନ କରାଯାଇଥିଲା। ବର୍ଷକୁ ଥରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଜନସମାଗମ ହୋଇଥିବା ବେଳେ ଲୋକଙ୍କ ମନୋରଞ୍ଜନ ନିମନ୍ତେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଗ୍ରାମର ମଣିଷ ବୁଝିନି ମନର କଥା ସାମାଜିକ ନାଟକ ପରିବେଷଣ ହେବାର କାର୍ଯ୍ୟକ୍ରମ ରହିଛି।